ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ସକାଳେ ପଖାଳ ଆଉ ଲୁଣି ଶୁଖୁଆ ଭଜା, ଚିଙ୍ଗୁଡ଼ି ପାଗ ଆଉ ଭଜା, ମିକ୍ସ ଭଜା ଗୋଟେ ସବୁ ଦେଇକି ପଖାଳ ଖିଆଯାଇଛି। ଏକରେ ଥଣ୍ଡା, ଦେହ ଭଲ ଲାଗୁନି, ଦେହ ଭଲ ରହୁନି। ତ ଇସନଫୁଲିଆ ଅଛି, ତ ସେଥିପାଇଁ ଦେହ ଭଲ ରହୁନି। ସକାଳେ ଖିଆ ସରିଯାଇଛି। ତ ଏବେ ହେଲା ଦ୍ୱିପହରେ। ଦ୍ୱିପହରେ ଯାଉଛି ମାଛ କେଳେଇବି। ମାଛ କେଳେଇକି ରାନ୍ଧିବି, ଝୋଳ କରିବି। ଦେହ ତ କେବଳ ଭଲ ରହୁନି, ଥଣ୍ଡାଟା ବହୁତ ଜୋରେ ପକେଇଛି ନା, ସେଥିପାଇଁ ଥଣ୍ଡା ଲାଗୁଛି, ଭଲ ଲାଗୁନି ଦେହ ଟୋଟାଲି। ହାବା ବି ବହୁତ ଜୋରସେ ଦେଉଛି। ଏମିତି ଆଉ ମୁଁ ଟିକେ ଭିଡ଼ିଓ ଭଲସେ କରିପାରୁନି, ଭଲସେ ବନେଇ ପାରୁନି। ଆପଣମାନେ ଟିକେ ଦେଖିଲେ ବି ଆଡ଼ଜଷ୍ଟ କରିକି। ଆଉ କ'ଣ କହିବି? ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ କଲି ଆଉ କି ମାଛ ଆଣିଛି ଝୋଳ କଲି, ଆପଣଙ୍କୁ ଦେଖେଇବି। ଏଥିରେ ମୋର ସାନ ଝିଅର ସ୍କୁଲରେ ଫଙ୍କସନ୍ ଥିଲା, ତ ହେଇଥିଲା ଫରିଆ ବାଲି ହେଇଥିଲା। ତ କେବେ କରିନାହିଁ, ସେ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲା। ତ କିଛି କରିପାରୁନି, ତ ଦେଖିବି, ପକେଇବି ଏଥିରେ ଭିଡ଼ିଓଟାକୁ, ଆପଣ ଟିକେ ଦେଖିବେ କେମିତି ଶାଢ଼ୀ ପିନ୍ଧିଛି, କେମିତି କରିଛି, ଆଉ ଆପଣଙ୍କୁ ଦେଖେଇବି। ଆଉ କ'ଣ କହିବି? ଯାଉଛି ରୋଷେଇ କରିବି। ରୋଷେଇ କରିବି ଯାଉଛି, ଆଗେ ଟିକେ ଚାହା ପିଇବି। ଚାହା ପିଇ ସାରିଲା ପରେ ରୋଷେଇ କରିବି। ଦେଖିବା ଆପଣଙ୍କୁ। କିନ୍ତୁ ସଣ୍ଡେରେ ମାଛ ଆସିଛି, କଣ୍ଟିଆ ମାଛ, ପାଣିଖିଆ ମାଛ। ଏବେ ଝୋଳ କରିବି, ଆପଣଙ୍କୁ ଦେଖେଇବି। ଏବେ ମାଛ ଝୋଳ ହେଇଯାଇଛି, କଣ୍ଟିଆ ମାଛ ଝୋଳ। ଏବେ ସ୍ପେଶିଆଲ୍ କଣ୍ଟିଆ ମାଛ ଝୋଳ ହେଇଛି।
ତ ଏଠି ଶାଶୁମା ଆଉ ଇଏ ଖାଉଛନ୍ତି, ସେଥିପାଇଁ ଦେଖେଇଦେଲି, ଦେଖନ୍ତୁ।
ତ ଲିକି ପାଗଳି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ କରିବେ ଆଉ କେମିତି ମୋ ଭିଡ଼ିଓ ହେଇଛି, ଭଲ ହେଇଛି କି ନାହିଁ। ମୁଁ ତ ଭଲସେ ଏଡ଼ିଟିଂ କରିପାରୁନି, ତ ପ୍ଲିଜ୍ କରିବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ।
5 ଟଙ୍କା ନା? ମୁଁ ତ ଅଧିକ ଦେବ ହେଲା। ଆଉ ଫୁଲକୋବି ଗୋଟା କେତେ? ବାଇଗଣ 30। ମତେ ଅଧ କିଲୋ ଦେବ, ଫୁଲକୋବି ଗୋଟେ ଦେବ।
ବୁଲି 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 କୁହ। ଜୋରସେ।
କରୁଛନ୍ତି।
ମାରୁନି, ମାରୁନି।